ଭାରତରେ ସିନେମା ଇତିହାସରେ ସମସ୍ତ ରେକର୍ଡକୁ ଭଙ୍ଗ କରି ଇତିହାସ ସୃଷ୍ଟି କରି ଚାଲିଥିବା ଚଳଚ୍ଚିତ୍ର ପୁଷ୍ପା-୨ରେ ଓଡ଼ିଆ ପୁଅ ସିଲଭର ଗାନ୍ଧୀ ଭାବରେ ପ୍ରସିଦ୍ଧ ମୋହନ ମହାପାତ୍ରଙ୍କର ବଳିଷ୍ଠ ଭୂମିକାକୁ କେନ୍ଦ୍ର କରି ଚର୍ଚ୍ଚା ଜୋର ଧରିଥିବା ଜଣାଯାଇଛି। ମୋହନ ଏହି ମହାଚଳଚ୍ଚିତ୍ରରେ ଅଭିନୟ କରିବା ସାଙ୍ଗକୁ ସହ ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ମୁକ୍ତିଲାଭ କରିବାର ମାତ୍ର 12 ଦିନ ମଧ୍ୟରେ ଏହି ଚଳଚ୍ଚିତ୍ରର ଆୟ 1,500 କୋଟି ଟଙ୍କାକୁ ଟପି ଯାଇଥିବା ବେଳେ ଏହାର ମୁଖ୍ୟ ନାୟକ ଅଲ୍ଲୁ ଅର୍ଜୁନଙ୍କର ପ୍ରଥମ ଜେଲ୍ ଓ ପରେ ବେଲ୍ ଅଧ୍ୟାୟ ଏହାକୁ ଦେଶ ସାରା ଲୋକଲୋଚନରେ ରଖିଆସିଛି। ଏହି ସିନେମାରେ ଅଲ୍ଲୁଙ୍କ ସହିତ ବିଖ୍ୟାତ ଅଭିନେତ୍ରୀ ରଶ୍ମିକା ମନ୍ଦାନା, ଫହଦ ଫାଜିଲ, ପ୍ରକାଶ ରାଜ, ଗଜପତି ବାବୁ, ସୁନୀଲଙ୍କ ସାଙ୍ଗକୁ ମୋହନ ମହାପାତ୍ରଙ୍କର ଜୋରଦାର କାରୁକାର୍ଯ୍ୟ ଦେଖିବାକୁ ମିଳିବ। ନବୀନ ଏମଏନ୍ ଓ ୱାଇ ରବିଶଙ୍କରଙ୍କର ପ୍ରଯୋଜନା, ସୁକୁମାର ପ୍ରସାଦ ଗାରୁଙ୍କର ନିର୍ଦ୍ଦେଶନା ଓ ମୋହନ ମହାପାତ୍ରଙ୍କର ସହ ନିର୍ଦ୍ଦେଶନାରେ ନିର୍ମିତ ଏହି ମେଗା ସିନେମାର ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଭରପୁର ଆକ୍ସନ, ରୋମାନ୍ସ ଏବଂ ଡ୍ୟାନ୍ସ ଆଦି ଦୃଶ୍ୟ ମହଜୁଦ ରହିଛି। ଉଭୟ ହିନ୍ଦୀ ଓ ତେଲୁଗୁ ଭାଷାରେ ନିର୍ମିତ ଏହି ଚଳଚ୍ଚିତ୍ରରେ କାମ କରିବା ସୁଯୋଗ ପାଇଥିବାରୁ ସିଲଭର ଗାନ୍ଧୀ ନିଜକୁ ଗୌରବାନ୍ୱିତ ମନେ କରୁଥିବା ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଟୁମାନି ଟିଭି।